କଳିଙ୍ଗ ଟୁଡେ ଆପଣଙ୍କୁ ସ୍ୱାଗତ। ମୁଁ ସୁଜିତ ତ୍ରିପାଠୀ। ଆମେ ଅଛୁ ଖଜୁରିଆ ବଜାର, ଯୋଉଠିକି ରାତି ଅଧରେ କାମ ଚାଲିଛି ରୋଡ, ଆଉ ପଦ ଅଧିକାରୀ କେହି ନାହାନ୍ତି, ଆଉ ଅଫିସର ମାନେ କେହି ନାହାନ୍ତି। ଏଠି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ନିମ୍ନମାନର କାମ ହଉଛି। ଆଉ ଏଠି ସାଇଡରେ ଅଛି ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଟା କି ଅଛି ଖଜୁରିଆ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ଯୋଉଟା କି ଜୋନ୍ ଅଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ର 100 ମିଟର ଭିତରେ ବାଧ୍ୟ ଭିତରେ କିଛି ରେଷ୍ଟ୍ରିକେସନ ଅଛି, ଧୂଆଁ ଉଠିବ ନାହିଁ। କିନ୍ତୁ ଏଠି ମାନେ ଚାଲିଛି ବେଧଡ଼ା ରୋଡ ଉପରେ। ଆପଣ କ୍ୟାମେରା ପର୍ସନକୁ କହିବି, ଯୋଉଟା କି ଦେଖୁଥିବେ ଏଠି ରନ୍ଧା ହଉଛି ପିଚୁ, ଆଉ ଏଠି ରୋଡ ଉପରେ ଆପଣ ଦେଖୁଥିବେ ଜିନିଷ ବି ଥୁଆ ହେଇଛି। ଆଉ ଥାନା ଯଦି ଆମର ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯୋଉଟା କି ମାନେ ଆସିଲେ 108 ଆମ୍ବୁଲାନ୍ସ ଆସିଲେ ଯିବା ପାଇଁ ରାସ୍ତା ନାହିଁ। ଆଉ ଏଠି ନିମ୍ନମାନର ବି, କ୍ୟାମେରା ପର୍ସନ କହିବି, ନିମ୍ନମାନର ବି କାମ ହଉଛି। ପାଣି ଅଛି, ଯୋଉଟା କି ପିଚୁ ଲାଗିବ କେମିତି? କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଆଗରେ ଆଗକୁ ଟିକେ ଆସିକି ଦେଖିବା ପାଇଁ, ଭିଜୁଆଲ ଦେଖିବା ପାଇଁ କହିବି। ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ର ଗେଟ୍ ଫ୍ରଣ୍ଟରେ ଏ ଦୃଶ୍ୟ। ଏଠି ଅଫିସର ନାହାନ୍ତି କି ଏଠି ମନମାନି କାର୍ଯ୍ୟ ଚାଲୁଅଛି। ଆଉ ରୋଡ ବର୍ତ୍ତମାନ ଏଠି ଆମର ଇଞ୍ଜିନିୟର ନାହାନ୍ତି କି ଆମର ଜେଇ ନାହାନ୍ତି। ଏଠି ଆପଣ ଦେଖିପାରୁଥିବେ ରାତି ଅଧରେ କାମ ଚାଲିଛି। କୋଉ ଭଳି ଭାବରେ କାମ ଚାଲୁଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଇଏ ସ୍ପଷ୍ଟ ହଉଛି ଦିବା ଆଲୋକରେ ନ ହେଇ ବର୍ତ୍ତମାନ ରାତ୍ରି କାଳରେ ଇଏ ଚାଲୁଅଛି। ଆଉ ଦେଖୁଥିବେ ଏଠି ପାଣି ରୋଡ ଉପରେ, କ୍ୟାମେରା ପର୍ସନ କହିବି, ପାଣି ବି ଅଛି, ରୋଡରେ ପାଣି ଅଛି, ୟାରି ଉପରେ ପିଚୁ ଢଳା ହବ। କିନ୍ତୁ ଅଫିସର କେହି ନାହାନ୍ତି ଏଠି, ମନମାନିରେ ଚାଲିଛି, ଇଏ କାମ ଚାଲିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯୋଉଠିକି କିଛି କୋଉଠି ନା କୋଉଠି ସରକାରଙ୍କର ଅପାରଗତା ସକାଶୁ ଆଜି ଲୋକ ଜନସାଧାରଣ ହଇରାଣ ହଉଛନ୍ତି। ଆଉ ରାତି ଅଧରେ ଏ ଯୋଉ କାର୍ଯ୍ୟ ଚାଲୁଅଛି, ରାତି ଅଧରେ ଯୋଉ କାର୍ଯ୍ୟ ଚାଲୁଅଛି, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ଯୋଉଟା କି ବେନିୟମ ଭାବରେ କାମ ଚାଲିଛି ଆଉ ଫଲ୍ସ କାମ ଚାଲିଛି। ଯୋଉଟା ଯେତିକି ମାତ୍ରାରେ ଦିଆଯିବା କଥା ପିଚୁ, ସେତିକି ମାତ୍ରାରେ ଦିଆଯାଉ ନାହିଁ। ଆଉ ରାତି ଅଧରେ ଆଉ ଯୋଉମାନେ ଅଛନ୍ତି କାମ କରୁଛନ୍ତି, ସେ ରାତି ଅଧରେ କାମ କରୁଛନ୍ତି, ଯୋଉଟା କି ବାହାର ଲୋକ ଆସିକି ଏଠି ଆସିକି ଉପସ୍ଥିତରେ କାମ କରାଯାଉଛି।
ସାର୍ ଯିବା, ଆପଣ ପରିଚୟ?
ମହେଶ୍ୱର ବେହେରା, ଘର ଖଜୁରିଆ।
ସାର୍, ଗୋଟେ କଥା କୋଶ୍ଚିନ୍ ଉଠୁଛି, ମୁଖ୍ୟ ରୋଡ ରାତି ଅଧରେ କାମ କିଭଳି ଦେଖୁଛନ୍ତି ଆପଣ?
ନାଇଁ, କାମ ଆମେ ଆଶା କରୁଛୁ କାମ ଭଲ ହଉନି। କାମ ଯଦି ପ୍ରକୃତ ଭଲ କାମ ହଉଥାନ୍ତା, ଡିପାର୍ଟମେଣ୍ଟ ଅଥରିଟି ଯିଏ ଫିଲ୍ଡ ଅଥରିଟି, ସେ ନିଶ୍ଚିନ୍ତ ଉପସ୍ଥିତ ରହନ୍ତା ଏବଂ ଲୋକ ଜାଣନ୍ତି ନାଇଁ କାମ ଠିକ ଚାଲୁଛି ବୋଲି। ଯେହେତୁ ଡିପାର୍ଟମେଣ୍ଟର ଅଥରିଟି ଫିଲ୍ଡ ଅଫିସର ଯିଏ, ସେ ଯେହେତୁ ତା ଅନୁପସ୍ଥିତିରେ ରାତି ଅଧରେ କାମ ହଉଛି, ଆଦୌ କାମ ଠିକ ସେ ହଉନି ଏବଂ ଫଲ୍ସ କାମ ହଉଛି ବୋଲି ଆମେ ନିଜେ ଅନୁଭବ କରୁଛୁ ପବ୍ଲିକ ହିସାବରେ ଏଠି।
ସାର୍, ଆଉ ଗୋଟେ ମନରେ ଗୋଟେ କୋଶ୍ଚିନ୍ ଉଠୁଛି, ମୁଖ୍ୟ ରୋଡ ନିକଟରେ ଅଛି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ଫ୍ରଣ୍ଟରେ ହବାଟା କେତେ ଦୂର ଠିକ? ଆପଣ ସରପଞ୍ଚ ହିସାବରେ ଗୋଟେ କଣ ବାର୍ତ୍ତା ଦେବେ?
ଆଜ୍ଞା?
ମୁଖ୍ୟ ରୋଡ, ପୁଣି ରୋଡ ସାଇଡରେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଟା କି ପ୍ରୋଭାଇଡେଡ ଜୋନ୍ ହବା କଥା ନୁହେଁ, ଧୂଆଁ ଉଠୁଛି, କିଭଳି ଦେଖୁଛନ୍ତି ଏଇ ଦୃଶ୍ୟକୁ?
ଏଟା ଆଦୌ ଠିକ ନୁହଁ, ହବା କଥା ନୁହଁ।
କୋଉଠି ହବା କଥା?
ମିନିମମ୍ 100 ମିଟର ଦୂର, 100 ମିଟର ଦୂରତାରେ ହବା କଥା ଏବଂ କାର୍ଯ୍ୟ ତା ବାଟରେ କାର୍ଯ୍ୟ ଯିବା କଥା। ଏଠି ଏକଥା ହବା କଥା ନୁହଁ।
କୋଭିଡ-19 ସମୟରେ ମାସ୍କ ଲଗେଇକି ସବୁ ବ୍ୟବହାର କଲେ, କିନ୍ତୁ ଅଥଚ ଆର ଯୋଉ ଧୂଆଁ, ପିଚୁର ଧୂଆଁ ପୁଣି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବ, ଏଇଟା କଣ ଆପଣ ଠିକ ମନେ କରୁଛନ୍ତି?
ନା, ଆଦୌ ଠିକ ନୁହଁ। ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଛି। କାଲି ମଧ୍ୟ ରୋଗୀଙ୍କୁ ପ୍ରଭାବିତ କରିବ ସେ କ୍ଲାଇମେଟ।
ରାତି ଅଧରେ କାମ ଚାଲିଛି, ଏଇଟା ଆପଣ ଭାବୁଛନ୍ତି ଠିକ କାମ ହଉଛି?
ଆଦୌ ଠିକ ନୁହଁ କାମ।
ଆଉ ଉପସ୍ଥିତ ନାହାନ୍ତି ଅଫିସର?
ନା।
ଆପଣ କଣ କହିବେ?
ନା,
ପ୍ରଶାସନକୁ ଆପଣ କଣ କହିବେ?
ପ୍ରଶାସନ ଜାଣିକି ଏଠି ଫର୍ଜରୀ ହଉଛି। ଯେହେତୁ ପ୍ରଶାସନ ଏଠି ନାହିଁ, ପ୍ରଶାସନ ତାକୁ କାମ ଦେଇଛନ୍ତି ନା। ବିନା ଟେଣ୍ଡରରେ କଣ ସେଠି କାମ କରିବାକୁ ଆସିଛନ୍ତି କି? ପ୍ରଶାସନ କାମ ଦେଇଛନ୍ତି ଏବଂ ଯିଏ ଫିଲ୍ଡ ଅଫିସର କି ଜେଇ ହୁଅନ୍ତୁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ କି ଏକ୍ଜିକ୍ୟୁଟିଭ ଯିଏ ହୁଅନ୍ତୁ, ତାଙ୍କ ଜ୍ଞାତ ସାରେ ଇଏ ଏଠି କାମ କରୁଛନ୍ତି। ତାଙ୍କ ଅନୁପସ୍ଥିତ ଯେହେତୁ କାମ ହଉଛି, ସେମାନେ ଜାଣିକି ଏଠି ବର୍ତ୍ତମାନ କାମ ଫଲ୍ସ କାମ ହଉଛି ବୋଲି ଆମେ ଅନୁଭବ କରୁଛୁ ପବ୍ଲିକ।
ପୁରୀରୁ ସୁଜିତ ତ୍ରିପାଠୀ, କଲ୍ୟାଣ ଟୁଡେ ଲାଇଭ୍।